ବାର୍ବାଡୋସରେ ମହାମୁକାବିଲା, ବିଶ୍ୱ ବିଜେତା ହେବାକୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ମହାଲଢ଼େଇ। କିଛି ସମୟ ପରେ ଆରମ୍ଭ ହେବ ମ୍ୟାଚ୍। ବିଜୟ ପାଇଁ ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା। ରଥଯାତ୍ରା ସୁରକ୍ଷା ପାଇଁ ଦାୟିତ୍ୱ ବଣ୍ଟା। ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହ ବହୁ ଆଇପିଏସ୍ ଅଫିସର ନିଯୁକ୍ତି। ଗୁଣ୍ଡିଚାରୁ ନୀଳାଦ୍ରି ବିଜେ ଯାଏ କଡ଼ା ସୁରକ୍ଷା ବଳରେ ରହିବ ଶ୍ରୀକ୍ଷେତ୍ର। ବିଡିଓ ପରିଚୟ ଦେଇ ଅଧ୍ୟାପକଙ୍କୁ ଠକେଇ। ରାଜଧାନୀ ଉପକଣ୍ଠରେ ଦୁଇ ଅଧ୍ୟାପକ 40,000 ଟଙ୍କା ଠକେଇରେ ଶିକାର। ସାଇବର ପୋଲିସର ଦ୍ୱାରସ୍ଥ ଅଧ୍ୟାପକ। ରାଜଧାନୀରେ ସରକାରୀ ଜମି କେଳେଙ୍କାରୀ ପ୍ରସଙ୍ଗ ମୁହଁ ଖୋଲିଲେ ବିଜେପି। ଦୁଇ ଅଫିସରକୁ ଜେରା କଲେ ସାମ୍ନାକୁ ଆସିବ ସତ। ପୂର୍ବତନ ସିବିଆଇ ନିର୍ଦ୍ଦେଶକ ନାଗେଶ୍ୱର ରାଓଙ୍କ ବିରୋଧରେ ମାନହାନି ମୋକଦ୍ଦମାର ଚେତାବନୀ ଦେଲେ ପୂର୍ବତନ ଡିଜି ସଞ୍ଜୀବ ବାରିକ। ବଦଳିବ ଲକ୍ଷ୍ମୀ ବସ୍ର ନାଁ। ପରିବହନ ମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ ବସ୍ ସେବା ନାମରେ ଚାଲିବ ବସ୍। ସରକାର ବଦଳିବା ପରେ ଯୋଜନାର ଭବିଷ୍ୟତକୁ ନେଇ ଦେଖାଦେଇଥିଲା ଅନିଶ୍ଚିତତା। ଗତ 24 ଘଣ୍ଟାରେ 10ଟି ସ୍ଥାନରେ ପ୍ରବଳ ବର୍ଷା। ନୟାଗଡ଼ରେ ସର୍ବାଧିକ 170.5 ମିଲିମିଟର ରେକର୍ଡ। ଲଘୁଚାପ ପ୍ରଭାବରେ ଆଉ 2 ଦିନ ବର୍ଷା ଲାଗିବାରେ ପାଣିପାଗ ବିଭାଗର ସୂଚନା।